ରାଜଧାନୀରେ ବିଭତ୍ସ ହତ୍ୟା, ପୁଅ ପାଲଟିଲା ପିଶାଚ, ବାପାକୁ ଛୁରୀ ଭୁସି ହତ୍ୟା କଲା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆ ଅଞ୍ଚଳରେ ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ମୃତକ ସୁନୀଲ ଚୌଧୁରୀ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବାପା ସୁନୀଲ ଚୌଧୁରୀ ଓ ପୁଅ ଅନିରୁଦ୍ଧ ଚୌଧୁରୀଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାରେ ବ୍ୟବହୃତ ଛୁରୀ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ମୋବାଇଲ ଯାଞ୍ଚରୁ ମିଳିଛି ହତ୍ୟା ନେଇ ତଥ୍ୟ। ପୁଅ ବାପାକୁ ହତ୍ୟା କରିଥିବା ସ୍ୱୀକାର କରିଥିବା ସୂଚନା ଦେଇଛନ୍ତି DCP। Principal correspondent P Hemant Kumar ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, କ'ଣ କାରଣ ଥିଲା ଯାହାକି ଜଣାପଡୁଛି ଯେ ଜମିବାଡ଼ି ବିବାଦ ରହିଥିଲା ବାପ ପୁଅଙ୍କ ମଧ୍ୟରେ, ସେଥିପାଇଁ ପୁଅ ଏଭଳି ବାପାଙ୍କୁ ହତ୍ୟା କରିଛି? ପ୍ରକୃତ ସତ୍ୟାସତ୍ୟ କ'ଣ?
ଦେଖନ୍ତୁ, ଅଭିଯୁକ୍ତଙ୍କ ନାଁ ହଉଛି ଅନିରୁଦ୍ଧ ଚୌଧୁରୀ, ମୃତକ ବାପାଙ୍କ ନାଁ ହଉଛି ସୁନୀଲ ଚୌଧୁରୀ। ଘଟଣାଟି ଘଟିଛି ମଞ୍ଚେଶ୍ୱର ଥାନା DHPL ଆପାର୍ଟମେଣ୍ଟରେ। ଅନିରୁଦ୍ଧ ଚୌଧୁରୀ ତାଙ୍କ ବାପା ସୁନୀଲ ଚୌଧୁରୀଙ୍କ ସହିତ ସେଠାରେ ରହୁଥିଲେ। ତାଙ୍କୁ ଦୀର୍ଘ ଦିନ ଧରି ପାରିବାରିକ କଳହ, ତାଙ୍କର ଅର୍ଥ ନେଣ ଦେଣ ନେଇକରି କଳହ ଥିଲା। ବାପାଙ୍କୁ ବିଭିନ୍ନ ଲୋନରେ ବୁଡି ରହିଥିବା ଅନିରୁଦ୍ଧ ଚୌଧୁରୀ ଆର୍ଥିକ ସହାୟତା ମାଗିଥିଲେ। ତା ବାପା ଯେହେତୁ ଜଣେ ପୂର୍ବତନ ରିଟାୟାର୍ଡ ସରକାରୀ ଚାକିରିଆ, ସେ ଅସହମତି ପ୍ରକାଶ କରିଥିଲେ। ତ ଦୀର୍ଘ ଦିନରୁ ଅନିରୁଦ୍ଧ ଚୌଧୁରୀଙ୍କ ମାନସିକ ସ୍ଥିତି ଠିକ ନଥିବା ଯାହା ଜଣା ପଡିଛି। ଏଭଳି ଭାବରେ ସେ ଅନେକ ଥର ତାଙ୍କ ବାପାଙ୍କ ସହିତ ଝଗଡା କରିବା ବା ପାଗଳାମି କରିବା, ଏଇଭଳି କଥା ମଧ୍ୟ ପୋଲିସ ପ୍ରାଥମିକ ତଦନ୍ତରେ ଜାଣିପାରିଛି। ଅର୍ଥାତ୍ ହତ୍ୟାର କାରଣ ସମ୍ପତ୍ତି ପାଇଁ ହତ୍ୟା କରାଯାଇଛି। ସେ ତାଙ୍କର ବାପାଙ୍କୁ ବାରମ୍ବାର ବ୍ଲାକମେଲ କରି ଆସୁଥିଲେ, ବାପାଙ୍କ ସହ ମାରଧର କରୁଥିବା ମଧ୍ୟ ସୂଚନା ମିଳିଛି। ତେବେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ୱେପନ ଅଫ ଅଫେନ୍ସ, ଅର୍ଥାତ୍ ହତ୍ୟାକାରୀ ଯେଉଁଥିରେ ହତ୍ୟା କରିଛି ତାକୁ ଜବତ କରିଛି। ତାକୁ ପଚରାଉଚରା କରାଯାଉଛି, ଲୋକଙ୍କୁ ପଚରାଉଚରା କରାଯାଉଛି। ପାରିପାର୍ଶ୍ୱିକ ସ୍ଥିତି, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି, ଏଭଳି ଭାବରେ ଅନେକ ତଥ୍ୟ, ଅନେକ ସୁରାକ ମିଳିଛି।
ହେମନ୍ତ, ଆଗରୁ ବି ଏମିତି ପାରିବାରିକ କଳହ ଲାଗି ରହୁଥିଲା କି ଏ ସମ୍ପତ୍ତିକୁ ନେଇ? ଏବଂ ବାପା ଯିଏ ଅଛନ୍ତି ସୁନୀଲ ଚୌଧୁରୀ, ସେ ଆଗରୁ ଏଭଳି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି କି ଏସବୁ ମାମଲାକୁ ନେଇ?
ହଁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ଅନେକ ଥର ଏ ନେଇକରି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଡିସିପି ଏ ନେଇକରି ବିସ୍ତୃତ ଭାବେ ସୂଚନା ଦେବେ। ଅନିରୁଦ୍ଧ ଚୌଧୁରୀଙ୍କ ବିଷୟରେ ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲାର ମୂଳ ନିବାସୀ, କିନ୍ତୁ ତାଙ୍କର ଯେଉଁଭଳି ଭାବରେ ପାରିବାରିକ ସମ୍ପତ୍ତି ନେଇକି ତାଙ୍କର ବାପାଙ୍କ ସହ, ତାଙ୍କ ସମ୍ପର୍କୀୟଙ୍କ ସହ ଅନେକ ଦିନରୁ ତିକ୍ତତା ଥିଲା, ତାଙ୍କ ଭିତରେ ବିବାଦ ଥିଲା। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଥିବା କଥା ପ୍ରାଥମିକ ସୂତ୍ରରୁ ମଞ୍ଚେଶ୍ୱର ଥାନା ଆଇଆଇସି ଜାଣିବାକୁ ପାଇ କଳିଙ୍ଗ ଟିଭି।
ବିଲକୁଲ ହେମନ୍ତ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ଅନିରୁଦ୍ଧ ଚୌଧୁରୀ ଯିଏ ପୁଅ ରହିଛନ୍ତି ଏବଂ ଯିଏ ହତ୍ୟା କରିଥିବା ବି ନିଜେ ସ୍ୱୀକାର କରିଛନ୍ତି, ଏନେଇ ଡିସିପି ସୂଚନା ଦେଇଛନ୍ତି। ତେବେ ଏନେଇ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।